ବାପା ଦେଇଥିଲେ।
ପଇସା ନାନା ବା ଦେଇଛି, ନାନା ଦେଇଛି। ନାଇଁ, ରଖ, ନାନା ଦେଇଛି ବା।
ମୋହର ବନ ତିନ ବ୍ରାହ୍ମଣ ଆଦି ଚାରି ବନ।
ସାଙ୍ଗମାନେ, ଦେଖିପାରୁଥିବେ ଏଇ କେତେ ଦହି ରଙ୍କୁଣା।
ପଖାଳ ଭାତ।
ନାଇଁ, ତତଲା ଭାତ ନା ଅରୁଆ ଭାତ। ଏଠି ବାବୁ ଆମର ଖାଉଛନ୍ତି। ତାଙ୍କର ଫରମାଇଶ ଥିଲା ଦହି ବାଇଗଣ। ଧାନ କାଇଁ, ଧାନ କାଇଁ? ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ର ଗୋଟେ ବଢ଼ିଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ହେଉଛି ଗୁରୁବାର ଆଉ ବାପା ଘରୁ ତ ପଳେଇ ଆସିଲି ଶାଶୁ ଘରକୁ। ଏବେ ତ ଶାଶୁ ଘରେ ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଘର ବି ସଜାସଜା କରିନି ଠିକ୍ସେ, କିଚେନ୍କୁ ବି ଯାଇନି। ରୋଷେଇ ଫୋଷେଇ ହେବ।
ସବୁ ଜିନିଷ କିଣା ହେଇକି ଆସିଛି ଏଠି। ଏଟା ପୋଷ୍ଟର। ବସ୍ତାରେ ସବୁ ଯିବ। ଜିନିଷ ଆସିଲେ ସଜସଜ୍ଜା ହବ।
ସାଙ୍ଗମାନେ, ଆମର ମୋ ସାନ ଭାଇ 2 ଜଣ ଛାଡ଼ିବା ପାଇଁ ଆସିଛନ୍ତି, ଆପଣମାନେ ଜାଣିଥିବେ। ତ ତାଙ୍କୁ ଟିଫିନ୍ ଦେବା ପାଇଁ ମୁଁ ଟିକେ ପ୍ଲେଟ୍ ଫ୍ଲେଟ୍ ସବୁ ମଜାମଜି କରିଦେଲି। ନୂଆ ଜିନିଷ ମାଜିକି ଦିଅନ୍ତି, ତ ମୁଁ ଭାରି ସୁତୁରି ଲୋକ, ତ ତାକୁ ଟିକେ କ୍ଲିନ୍ କରିଦେଇ ବାବୁ ଆମର ଗେଜେ ଗେଜେ ହେଇଗଲାଣି।
ତ ଆମର ଆସିଯାଇଛି ଇଟଲି ଆଉ ଆଳୁଚପ, ବରା। ତ ଟିଫିନ୍ ପୁରା ରେଡ଼ି, ତା ସାଙ୍ଗକୁ ଚଟଣି। ତ ଆସନ୍ତୁ ସମସ୍ତେ ମିଶିକି ଖାଇଦେବା। ତାପରେ ସେମାନଙ୍କର ଲେଟ୍ ହେଇଗଲାଣି, ସେମାନଙ୍କ କାମ ଅଛି, ସେମାନେ ବାହାରିବେ। ତାପରେ ମୋର ଆଜି ଇଚ୍ଛା ହେଇଛି ମୁଁ ଦହି ବାଇଗଣ ଖାଇବାକୁ। ଦେଖିବା, ମୁଁ ଚିତ୍ରଲେଖାକୁ କହିବି, ସେ ମୋତେ ଦହି ବାଇଗଣ ତିଆରି କରିକି ଦେଉଛି ନା ନାହିଁ ଜଣାପଡ଼ିବ।
ଚଟଣିଟା କେମିତି?
ଟମାଟୋ କଣ ଦବାକୁ?
କୁଆ। କୁହ, ଫୋନ୍ ଆଣିନି କାଇଁ କହୁଛି।
ତ ଆମର ଜଳଖିଆ ରେଡ଼ି, କିନ୍ତୁ ଏମାନେ 2 ଜଣ ମୋବାଇଲ କେଞ୍ଚୁଛନ୍ତି ଏପଟ ରୁମ୍ରେ। ତ ଚାଲ, ଜଳଖିଆ ବର୍ତ୍ତମାନ ଖାଇଦେବା। ତ ଦେଖୁଥିବେ, ଏଇ ଗିଫ୍ଟଟା ଆମର ନୀଲୁ ଦେଇଛି, ଯେଉଁଟାକି ବହୁତ କାମରେ ଆସିବ। ତ ପିତ୍ତଳର ସବୁ ଚାମୁଚି, ଛୁରୀ ଆଉ କଣ୍ଟା ଚାମୁଚି ସବୁ ଦେଇଛି ଆମ ନୀଲୁ। ଏ ଛୁରୀ ଗୁରା ନା କଣ?
ହୁଁ, ସେ ଖାଇଲା ବେଳେ ପିଜା 3, 4, 3, 7। ତ ମୋ ସାନ ଭାଇ ଆସିଛି ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଖାଉଛି। ହେଲେ ମୁଁ ହାତରେ ବନେଇ କିଛି ଦେଇପାରିଲିନି ଟିଫିନ୍, କାରଣ ଟିକେ ସବୁ ସେଟ୍ ହେଇନି ସବୁ ଜିନିଷପତ୍ର। ସେଥିପାଇଁ ମୁଁ ତାକୁ କିଣିକି ଆଣିକି ଖାଇବାକୁ ଦେଇଦେଉଛି। ବାକି ଆମ ସାନ ଭାଇ ଯିଏ, ସିଏ ବାହାର ଖାଇବାକୁ ବହୁତ ଆଭଏଡ଼ କରେ। କାହିଁ ଇଟିଲିକି ଭାରି ପ୍ରଶଂସା କଲା। ଏଟା କେତେ ୱେଟ୍ ଦେଇକି, ଏଟା ଛୋଟଟା କାହାର ନେଇଯାଇଛି, ବୋଉ ଏକ୍ସଚେଞ୍ଜ କରିଦେଇଛି।
ବୋଉ ଏକ୍ସଚେଞ୍ଜ କରିଦେଇଛି। ହଁ, ଆମେ ଯାଉଛୁ।
ସବୁ ଧଇଲଟି?
ପଇସା ନାନା ବା ଦେଇଛି, ନାନା ଦେଇଛି। ନାଇଁ, ରଖ, ନାନା ଦେଇଛି ବା, ନାନା ଦେଇଛି ବା, ନାନା ଦେଇଛି।
ନାଇଁ, ମୁଁ ଟମାଟୋ ଦିଏନି ଘରେ ପ୍ରବଳ। ମୋତେ ବି ବାଧ୍ୟ କରିକି ଗାଡ଼ିରେ ଜାଗା ନଥିଲା, ମନା କରି ବାଧ୍ୟ କରିକି ଦେଇଛି।
ଯାଉଛୁ ଆମେ।
ଯିବ ଦେଇ ଚାଲ।
ଦୋକାନଟା କୋଉଠି ନାଇଁ?
ଆମେ ବଜାରରେ ଖୋଲୁ ଟିକି ଖୋଲୁ।
ପନିପରିବା କ'ଣ ରିଟର୍ନ ହେଲା?
ଆଉ କ'ଣ ଏଇଟା କ'ଣ ଯୋଉ ଡି ଶାଢ଼ୀ?
ଏଟା ମୋର ମେଡିସିନ କାଟିଦେଲ। ହାଁ, ହଉ, ନାଇଁ ଯାଉଛୁ ନା ହେଲା, ନାଇଁ ଯାଉଛୁ। ହଁ, ଯାଉଛୁ ହେଲା।
ହୁଁ, ହାଉଲେ ହାଉଲେ ଯିବ ଭାରି। ଚାର୍ଜର ତ ମୋର ରଖିଲି।
ଯାହା ଛାଡ଼ିଦେବି ଛାଡ଼ିଦେବି ହେଲା।
ଯାହା ସାଥିବୁ ବାହାଘରକୁ ଗଲେ ନେବି।
ଯାଉଛି।
ହୁଁ।
ହଁ, ଜେଜେଙ୍କ ଦୋକାନଟା କୋଉଠି କହିଲ?
ଏଇ ଏପଟେ ଗଲା ବେଳକୁ ତୁ ପାଇବୁନି, ପଳା।
ଏପଟେ ଗଲା ପାଇବୁନି ପଳା। ସିଧା ରୋଡରେ ଅଛି ନା କୋଉଠି?
ସିଧା ରୋଡରେ ତୁ ଜାଣିପାରିବୁନି।
ହଉ, ମୁଁ ଯାଉଛି। ହଁ।
ହଁ।
ଲଗେଇଦେବି ପୁରା।
ଚାଲ, ଗଲେ ଗାଡ଼ି ଶିଖିବା ଆଉ।
ଟାଟା ଟାଟା। ସେଦିନ ଗଲେ ଗାଡ଼ି ଶିଖିବା।
ତ ତା ଭାଇ ପଳଉଛି ବୋଲି ଏଠି ମନ ଦୁଃଖରେ ଠିଆ ହେଇଛି, କାନ୍ଦିଲାଣି ବୋଧେ ଆଉ।
ସମସ୍ତେ ପୁରା ଗୁଣିଆ ଗଲୁ ସକାଳୁ।
କାହିଁକିନା ଆମେ ତ ଆଇଲା ଦିନ ଦେଖୁନୁ ଗୋଟେ ଭୂତକୁ ପେତକୁ କଣ।
ତାପରେ ସକାଳୁ କହୁଛନ୍ତି ସେମାନେ ଡରୁଥିଲେ ଛୋଟ ପିଲା, ଆମେ କେମିତି ଜାଣିଛୁ?
ତ କାଲି ଆମ ବାରିପଟେ ଭୂତ ବାହାରିଥିଲା। ଜଗା ଏଠି ଆସିକି କହୁଛି ଆଇମା ଗପ, ଡରିବା ପାଇଁ କହୁଛି ଭୂତ ବାହାରିଥିଲା ବୋଲି। ଦେଖିପାରୁଥିବେ, ରୋଷେଇ ଘର ପୁରା ଖାଲି ଖାଲି ଅଛି। ତ ସଜେଇବାକୁ ତ ଟାଇମ୍ ଲାଗିବ, କାହିଁକିନା ଆମେ ଦଶମଙ୍ଗଳାରେ ଯାଇଥିଲୁ, ହାଲିଆ ହେଇ କାଲି ଆସିଛୁ। ତ ଆଜି ଏମିତି ଗୋଟେ ନର୍ମାଲ ରୋଷେଇ ହେଇଯିବ, ଦହି ବାଇଗଣ। ମୁଁ ଆପଣଙ୍କୁ କହିଥିଲି ଦହି ବାଇଗଣ ହେବ ବୋଲି। ତ ପ୍ରଥମେ ଦହି ବାଇଗଣ କରିଦେବା, ପୁଣି ସଜେଇବା। ପୁଣି ଫ୍ରିଜ୍ ଦେଖିପାରୁଥିବେ, ଫ୍ରିଜ୍ ବି ଏପଟେ ଖୋଲା ହେଇନି, ଷ୍ଟାର୍ଟିଂ ହେଇନି।
ମା କରିଦେଇଛନ୍ତି ଅଧା ରୋଷେଇ, ମୁଁ ଖାଲି ଦହି ବାଇଗଣ କରିବି, ଆମର ଫେଭରେଟ୍ ବୋଲି।
ବର୍ତ୍ତମାନ ଦହି ବାଇଗଣ ଷ୍ଟାର୍ଟ କରିବା ନର୍ମାଲ ରୋଷେଇ ଘରେ। ଆମେ ଚାଲିଲୁ, ଆମ ବାରିରେ ସବୁ ଫସଲ ହେଇଛି, ଦେଖିପାରୁଥିବେ ବାଇଗଣ ଗଛ ଏଟା ଲାଗେ, ଘି କୁଆଁରୀ, ଆଗରୁ ଆହୁରି ବହୁତ କିଛି ଲାଗେ, ନଡ଼ିଆ ଫଡ଼ିଆ, ଚା କଦଳୀ ଗଛ।
ଭୃସଙ୍ଗ କାଇଁ?
ଚାଲୁନ ଆଡ଼େ ଦେଖିବା କୋଉଠି ଥିବ। ଏଇଟା ଭୁସିଙ୍ଗା ପତ୍ର କୁହନ୍ତି।
ଭୃସଙ୍ଗ ପତ୍ର।
ଭୃସଙ୍ଗ ନା ପରେ ଭୁସିଙ୍ଗା।
ହଁ ଗାଇସ୍, ଭୃସଙ୍ଗ ପତ୍ର ନା ଭୃସିଙ୍ଗା ପତ୍ର? ମୋର ଭୃସଙ୍ଗ ପତ୍ର, ସେ କହୁଛନ୍ତି କି ଭୃସିଙ୍ଗା ପତ୍ର।
ଏଇଟା କୋଉଠି ଅଛି ଟି? ଏଇଟା ଦେଖ, ସୀମା ଭାଡ଼ିଆ ଭାଙ୍ଗି ଯାଇଛି ବାହାଘରରେ। ମୁଁ ଯିବି, ତୁ ଦହ।
ସାଙ୍ଗମାନେ, ମୁଁ ଡେଇଁକି ଯାଇପାରିଲିନି ଯେହେତୁ ଶାଢ଼ୀ ପିନ୍ଧିଥିଲି। ବାବୁନା ଆମର ଗଲେ ସେପଟକୁ ଡେଇଁକି ଭୃସଙ୍ଗ ପତ୍ର ଆଣିବା ପାଇଁ। ଦିଟା ଟେମ୍ଫ ଆଣ। ହୁଁ, ଓହୋ, ଛିଙ୍କ ହେଇଗଲା ଧନର। ହଁ, ଠିକ ଅଛି। ଚାଲ ଘରକୁ, ବାରିପଟେ ଚାଲ।
ଭୁସିଙ୍ଗା ପତ୍ର ରେଡି।
ଆରେ, ଭୃସଙ୍ଗ ପତ୍ର।
ଭୁସିଙ୍ଗା ଦହି ରେଡି। ତ ବର୍ତ୍ତମାନ ବାଇଗଣ କଟା ଷ୍ଟାର୍ଟ ହେଲା। ଆମର ତ 2 ଜଣ ଖାଇବୁ, କାହିଁକି ନା ଆମ ଜେଜେମା, ବାବା ଆଉ ଯେଉଁ ଜେଜେବାପା କେହି ଦହି ଖାଆନ୍ତିନି। ସେଥିପାଇଁ ଆମ 2 ଜଣଙ୍କ ପାଇଁ 2ଟା ବାଇଗଣ। ତ ଚିତ୍ରଲେଖାର ଆଜି ହେଉଛି ପ୍ରଥମ ରୋଷେଇ, କରେଇ ବସେଇଲା। ଯେହେତୁ ମାନେ ଦଶମଙ୍ଗଳା ପରେ ଆମେ ପଳେଇଥିଲୁ କଟକ, ତାପରେ ଏବେ ଆସିଲା ପରେ ପ୍ରଥମ ରୋଷେଇ। ମୁଁ ତାକୁ କହିଥିଲି ଯେ ମୋ ଫେଭରେଟ୍ ଦହି ବାଇଗଣ କରିବାକୁ। ତ ଫାଇନାଲ୍ ସେ ଦହି ବାଇଗଣ ଷ୍ଟାର୍ଟ କରିଛି, ଦେଖିବା କେମିତି କ'ଣ ଲାଗୁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ କି ମୁଁ ଦହି ବାଇଗଣ ଷ୍ଟାର୍ଟ କରିକି ବାଇଗଣ ଆଗ ଛାଣି ଦେଇଛି, ତାପରେ ବଡ଼ି ଟିକେ। ଲକ୍ଷ୍ମୀଙ୍କର ତ ପ୍ରିୟ ଦହି ବାଇଗଣକୁ ବଡ଼ି ଚୁରା। ଆପଣମାନେ ଭାବୁଥିବେ ବାଇଗଣ ସାଙ୍ଗେ ବଡ଼ି। ଆକ୍ଚୁଆଲି ଆଜି ହେଉଛି ଗୁରୁବାର, ଆମର ଅରୁଆ ଭାତ ହେଇଛି, ଡାଲି ଇଚ୍ଛା ହଉନି ସବୁବେଳେ ଖାଇବା ପାଇଁ, ତ ସେଥିପାଇଁ ଦହି ବାଇଗଣ ଆଉ ବଡ଼ି ଚୁରା ଆଉ ଭଜା।
ପଖାଳ ଭାତ?
ନାଇଁ, ତତଲା ଭାତ ନା ଅରୁଆ ଭାତ। ପଖାଳ ଦେବା କି? ଦହି ପଖାଳ କରିଦେବା ଆଉ ହେଲା। ଦହି ପଖାଳ କରିଦେବା, ଦହି ପଖାଳ। ଗୋଟେ ରୋଷେଇ ଘରର କରିବୁ, ଆଉ ଏବେ ଯାହା ଯେମିତି ଅଛି କରିଦେଉଛୁ ଆଉ।
ପକେଇଲେ ପୁରା ବହଳା ଦହି ବାଇଗଣ ହେଇଯିବ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଦହି ରଙ୍କୁଣା। ଭଗବାନ, ଏରା ଜର୍ମ ଥିବେ। ଗାବୁଲ ବୟ। ମୁଁ ଯେତେବେଳେ ଦହି ବାଇଗଣ କରେ, ଫାଷ୍ଟ ଫାଷ୍ଟ ଜାଣିନଥିଲି, ଗ୍ୟାସ୍ ଜୋର ଲଗେଇ ବଘାରି ଦିଏ।
ଆମର ଏଠି ଫୁଲକୋବି ଭଜା ଥୁଆ ହେଇଛି। ଆଜି ତ ଗୁରୁବାର ସାଧା, ଦହି ବାଇଗଣ କରିଛୁ।
ରାତିରେ ଆଉ କିଏ ଖାଇବ? ଆମେ ଖାଉନୁ ଟିକେ ଟିକେ।
ତ ବହୁତ ଜୋରେ ଭୋକ ହେଲାଣି, ମୁଁ ଗଲି ଜଲ୍ଦି ଜଲ୍ଦି ବାଢ଼ିଦେ। ତ ବାଢ଼ି ସାରିଲା ପରେ ମିଶିକି ଆମେ ଖାଇବୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ଖାଇବା ବର୍ତ୍ତମାନ ରେଡ଼ି। ତ ମୁଁ ଆପଣମାନଙ୍କୁ କହିଥିଲି ଘର ପୁରା ଅଳିଆ ହେଇକି ପଡ଼ିଛି, ତ ସଜେଇବାକୁ ଟାଇମ୍ ଲାଗିବ, କାହିଁକିନା ସବୁ କାମ ଦେଖିଲା ବେଳକୁ। ଆଉ ଆମର ଏଠି ପରିବା ଥୁଆ ହେଇଛି, ଫୁଲକୋବି ଆଉ ବାଇଗଣ। ଆପଣ ଆମ ଖାଇବା ରେଡ଼ି, ଆପଣ ବର୍ତ୍ତମାନ ଆମେ ବସିକି ଖାଇବୁ। ତ ଆଜି ଗୁରୁବାର ଥିଲା, ତ ସେଥିପାଇଁ ମୁଁ କହିଲି ଦହି ବାଇଗଣ, କାହିଁକିନା ଦହିବାଇଗଣ ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଆଉ ଆମେ ବର୍ତ୍ତମାନ ଖାଇଛୁ ଦହିବାଇଗଣ, ପୁରା ଟେଷ୍ଟ ଅଛି, ଆଉ କୋବି ଭଜା ତା ସାଙ୍ଗରେ।
ଦହି ବାଇଗଣ ଏଠି ବାବୁ ଆମର ଖାଉଛନ୍ତି, ତାଙ୍କର ଫରମାଇଶ ଥିଲା ଦହିବାଇଗଣ। କେମିତି ଲାଗୁଛି କହୁନ ନେଇକି?
ଆଚ୍ଛା ଆଚ୍ଛା लग रहा है। ତ ଆମେ ଖାଇବା ଭିତରେ ଜେଜେମା ଆଣିକି ଆମକୁ କୋଳି ଖଟା ଦେଲେ, ମାନେ କୋଳି ଆଚାର ଯେଉଁଟା ଆମ ହାତ ତିଆରି ଘରେ ହେଇଥିଲା। ଖାଇବା ଆଗେ ସରିଲା, ଆଉ ଖାଇବା ବର୍ତ୍ତମାନ ଚାଲିଛି। ଅପା ଦେଇଥିଲେ। ତ ଆଜି ଗୋଟେ ମାଛ ଧରା ହେଇଥିଲା, ତ ସେଥିପାଇଁ ଆମର ମାଛ ଇଏ ଆସିଯାଇଛି। କିନ୍ତୁ ଆଜି ଗୁରୁବାର ଯେହେତୁ ଖାଇବୁନି, ତ ମାଛଟାକୁ ଛାଣି ଦେଉଛୁ ସେଥିପାଇଁ। ଆମର ସବୁ ନୂଆ, କାହିଁକି ନା ନୂଆ ନୂଆ ସବୁ ଆଇଛି, ଖୋଲି ପାରୁନି। ଆଜି ଖାଇନି ଭାତରେ, ଭାତ ଭଲରେ ଖାଇନି ଦହି ବାଇଗଣ ସହ, ସେଥିପାଇଁ ଖୋଲି ପାରୁନି।
ତମେ ତ କହିଲ ଗୋଟେ ଆଡ଼େ ଯିବା ପାଇଁ, ଆମେ ତରବର ହେଇକି ଦହିବାଇଗଣ କରିକି ଖାଇଲେ ହେଲେ।
କାଲି ଯିବା ସକାଳେ। ଆମର ଆଜି ଟିକେ ପୁରୀ ଯିବାର ଥିଲା, କିନ୍ତୁ ହେଇପାରିଲାନି, ସନ୍ଧ୍ୟା ହେଇଗଲା, ସେଥିପାଇଁ କାଲି ସକାଳେ ବାହାରିବୁ। ସେଥିପାଇଁ ବର୍ତ୍ତମାନ ଆମର ହେମଦସ୍ତା ଖୋଲା ହେଉଛି, ଚା ହବ।
ଅଦା ଛେଚିକି ମସଲା ଚା।
ଏପଟେ ଚା ପତି ରେଡି, ଏପଟେ କ୍ଷୀର ରେଡି।
ମାଙ୍କୁ ପଚାରିବ ଯୋଉ ଅଦା କୋଉଠି ଯା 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 ପଚାରିକି।
ଅଦା ଥିବ ଏଠି ଦେଖନ୍ତୁ।
ଆରେ ପଚାରି ଦେଇ ଆସ ଧନ।
ନୂଆ ସସ୍ପେନ୍ସ ବି ସବୁ ନୂଆ ନୂଆ, ଖାଲି ନୂଆ ସସ୍ପେନ୍ସ ହେଲା। ବର୍ତ୍ତମାନ ବାହାରିଲୁ ଆମେ ଚା କରିବାକୁ।
ଆଉ ଚୁଲାଟା ଲଗେଇବ କୋଉ ବର୍ଷ?
ଚୁଲା ଗ୍ୟାସ୍ ଚୁଲା ଲାଗିନି, ଲାଗିଯିବ ଚା ପୁରୁଣା ଗ୍ୟାସ୍ରେ ଘରେ। ତ ସବୁ ଆମର ନୂଆ ଜିନିଷ, ସେଥିପାଇଁ ତ ନୂଆରେ କରିବା ମାନେ ପ୍ରଥମେ ମାଜିବାକୁ ପଡ଼ିବ, ତ ସବୁତିକ ମାଜିବାକୁ ପଡ଼ୁଛି ଥରେ ଥରେ।
ନାଇଁ, ସେଠି ହେମଦସ୍ତା ନୂଆଟା ଆଣିଥିଲି, କାଢୁଛି। ନାଇଁ, ପାଣି ରଖିବି ତ, ଗରମ ପାଣି ଟିକେ କରିଦିଅ।
ରଖିଦେ, ଗୋଟେ ଝୋଲଣି ତା ଉପରେ ପକେଇଦେ।
ଆରେ ବୋତଲରେ ରଖିଦଉନ ନାହିଁ।
ନାଇଁ, ସାଙ୍ଗେ ସାଙ୍ଗେ କଣ ବୋତଲରେ ରଖି ହବ?
ଦେଖି ଦେବି ନୂଆ ଅଛି।
ନାଇଁ ମୁଁ ଥାଉ, ଏମିତି ରଖିଦେଉଛି ଟିକେ ନା, ମୁଁ ଟିକେ ପାଣି ପିଉଛି। ଆସ।
ତ ଆମର ପ୍ରଥମ ଥର ପାଇଁ ଚିତ୍ରଲେଖା ଚା ବନେଇବ, ଯେଉଁଟାକି ଆମ ଫେଭରେଟ୍। ଆଉ ସବୁବେଳେ ତ ଆପଣମାନେ ଚାଟାକୁ ଦେଖିବେ, ତ ପ୍ରଥମ ଥର ଚାଟା କେମିତି ଲାଗିବ ଟିକେ ଜଣାପଡ଼ିବ।
ରଖିଦେବି। ଫ୍ରିଜଟା ଟିକେ ଲଗେଇଦେଲେ କ୍ଷୀରଟା ରଖିଥାନ୍ତି। ତ ବାବୁ ମୋତେ ହେଲ୍ପ କରିବା ପାଇଁ ଆସିଗଲେ, ଅଦା ଛେଚିଲା। ଆଉ ତ କିଛି କାମ କରିପାରିଲିନି, ଅଦା ଛେଚିଲି।
ରସୁଣ ଫସୁଣ ଚିକେନ କରିଦେବା।
ହଁ, କଣ ଚାହା ସାଙ୍ଗେ ଚିକେନ?
ଚା ଚିକେନ, ଚା ଚିକେନ।
ଧର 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 ଧର, ମୁଁ ପକଉଛି, ରୁହ, ଢାଳିଯିବ। ଟିକେ ବି ପାଣି ଦେଇନି, ଟିକେ ପାଣି ଦେବା କଥା। ଅଲରେଡ଼ି ଗୁଜୁରାତି ପଡ଼ିକି ଅଛି।
ପଡ଼ିଛି ତ ଗୁଜୁରାତି କଣ ପକେଇବୁ। ତ ଆମର ବର୍ତ୍ତମାନ ଚା ପୁରା ରେଡ଼ି।
ଅଦା ପକା ହେଇଗଲା ଦି ଜଣଙ୍କର। ଆମ ଘରେ କାହାର ଚା ଅଭ୍ୟାସ ନାହିଁ, ବାକି ଆମେ ଚା ପିଉଛୁ ଦି ଜଣ ଯାକ। ଆପଣମାନେ ତ ଆଗରୁ ଜାଣିଥିବେ।
ଆପଣମାନେ ଦେଖିପାରୁଥିବେ ଚା କରୁଛି ପିଠି ପାତିଆରେ।
ଆରେ ଉତୁରିଗଲା, ମୁଁ ସଡନ ଆଣିକି ରଖିଦେବି।
ପିଠି ପାତିଆରେ ଚା କରିଛି, ଆଉ ଚାମଚ ମିଳିଲାନି ତାକୁ।
ସ୍ପୁନ୍ ଆଣିବାକୁ ଲେଟ୍ ହବ କାଳେ, ଏଇଟା ରଖିକି ଏଇଟା ପୁରେଇଦେବି। ଚା କଷି କଷି ତା ଫ୍ଲେଭର ବାହାର କରିଦେବି।
ଆମ ଚା ପୁରା ରେଡ଼ି ହେଇଗଲା, କିନ୍ତୁ ଆମ ପିଇସା ଆସିଲେ ତ ତାଙ୍କ ପାଇଁ ନାଲି ଚା ହବ। ସେ କ୍ଷୀର ଚା ପିଅନ୍ତିନି, ସେଥିପାଇଁ ତାଙ୍କ ପାଇଁ ନାଲି ଚା ବସିଲା ଆଉଥରେ।
ଓହୋ, ଏଇଠି ଦେଇକିରି, ହଁ ରେ, ତାହେଲେ ଏଇଠିକି ଆଇଲା ରେ ଏଇଟା।
ଏଇଟା ବଡ଼ଟେ ବୋଲି ଜାଗା ହେଲାନି ବୋଲି।
ନାଇଁ, ହବ କି?
ଏଇ ଗଡରେଜଟା ପୁଣି ଫେରା ହବ।
କାହିଁକି?
ଚେପା ଟୋଲା ଦେଇଦେଇଛି, ସେ ଦେଖିନାହାନ୍ତି, ଆଣିଛନ୍ତି ହେରି।
ଚେପା କୋଉଠି ହେଇଛି କାଇଁ?
ମା, ଗ୍ଲାସରେ ଦେବି ତ?
ସବୁ ଯାକ କାଟିଦେଇକି, ସବୁ ଯାକ ଗୋଳାଗୋଳି କରିଦେଇକି।
ପିଲାକୁ କହିଲି।
ଆଉ ଆଜି ମଟରଟା କଣ ହେଇଯାଇଛି, ଯୋଉ ପାଣି ମଟର ଯେ ଆସିନି ପାଣିଟା।
ସେଠି ଚାହା ଉତୁରିବ ଦେଖ।
ତ ଆମର ଚା ପୁରା ରେଡ଼ି, 2 କପ୍। ଖାଲି ଚିତ୍ରଲେଖା ଆସିଲେ ବସିକି ପିଇବୁ।
ଧନ କାଇଁ, ଧନ କାଇଁ?
ତ ବର୍ତ୍ତମାନ ଚା ରେଡ଼ି।
ମୋର ଅଳ୍ପ ଚା, ତମର ଅଧିକା ଚା। ଚାଟା କେମିତି ଲାଗୁଛି?
ଚେସ୍ କରେନ୍, ଚେସ୍। ତ ଆମର ଚାଟା ସତରେ ବହୁତ ବଢ଼ିଆ ହେଇଛି, କାହିଁକିନା ଚିତ୍ରଲେଖା ଆମର ଭଲ ଚା ବନାଏ।
ମୁଁ ଯାହା କରେ ଭଲ କହୁନ।
ଚା କମିଗଲା ପରିମାଣ, ମୁଁ 2 କପ୍ ଖଣ୍ଡେ ପିଇଥାନ୍ତି।
2 କପ୍ ଉତୁରେଇ ଦେଲନି।
ତ ଆଜି ଗୁରୁବାର ବୋଲି ଆମର ମାଛ ଚଣା ହେଇକି ରଖାଯାଇଛି, କିନ୍ତୁ ଆଜି ଖାଇବେନି କେହି। ଆମର ଆଳୁ କୋବି ତରକାରୀ ହେବ। ଷ୍ଟାର୍ଟ ହେଲା ବର୍ତ୍ତମାନ ରାତି ଡିନର।
ହଳଦୀ କାଇଁ ଆଗ ପଡ଼ିଲା କହିଲ? ଚିଟକିବନି ତ?
ପାଣି ଆଣ ପକେଇବ।
କାଟିଦେବି ତୋର, ସାଙ୍ଗେ ସାଙ୍ଗେ କାଟିକି ପକେଇବି।
ତ ଆପଣମାନେ ଦେଖୁଥିବେ, ମୋ ଜେଜେମା ବସି ମୁଗ ଛୁଇଁ ଖାଉଛି। ଆମର ଏଠି ବି ଛୁଇଁ ଫୁଇଁ ଲଗା ହୁଏ, ମୁଗ ଲଗା ହୁଏ, ସବୁ ଲଗା ହୁଏ। ଆଉ ଚିତ୍ରଲେଖାର ସେପଟେ ରୋଷେଇ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଆମର ରୋଷେଇ ଭିତରେ ଟିକେ ଝାଲ ମୁଢ଼ି ଖାଇବାକୁ ଇଚ୍ଛା ହେଲା, ମାନେ ମୁଢ଼ି ପାଗ କରିକି। ତ ସେଥିପାଇଁ ମୁଁ ମିକ୍ସଚର୍ ଗୋଟେ ନେଇ ଆସିଲି। ଆଉ ଏଠି ବର୍ତ୍ତମାନ ପିଆଜ କାଟିବା। ଲଙ୍କା ତ ରାଗ କରିବ।
ରାଗ ଆଉ କରନି।
ଖାଇବିନି।
ହଁ, ମୁଢ଼ି ପକା, ମୁଢ଼ି।
ପକା।
ମୁଁ ଯେଠିକି ମୁଢ଼ି ବଞ୍ଚିଥିବି ମାଲୁ।
ଛୋଟ ଡବାରେ ମୁଢ଼ି ଅଛି।
ଟିକେ କରୁଛି।
ତ ଆପଣମାନେ ଜାଣିଥିବେ, ମୁଢ଼ି ଟିକେ ଲେମ୍ବୁ ଚିପୁଡ଼ି ଦେଲେ ପୁରା ବୋବାଲ ଲାଗିବ।
Too much of anything is a bad. ଲେମ୍ବୁ ଚିପୁଡ଼ି ଦବୁ ଟୁସ୍। ଅତି
ଇଂଲିଶଟା ବୁଝିପାରିଲି ନା।
ଆରେ, ଅତି ଲେମ୍ବୁ ଚିପୁଡ଼ିଲେ
ନା ନା।
ହୁଁ।
ତମେ ମତେ ମାନେ ଖାଇ।
ସିଙ୍ଗାଣି ଲାଗିଛି।
ଭଲ ଲାଗୁଛି।
ମୁଁ ବନେଇଛି, ଭଲ ଲାଗୁନା?
ମୁଁ ବନେଇବାଠୁ ବଢ଼ିଆ।
ହଁ।
ମୁଁ ବନେଇଲାନି, ପାଟିରୁ ଛାଡ଼ିନଥାନ୍ତା।
ଏ ପଚରା ନଖରେ ମଳି ଖାଇବେ, କି ଖାଇବ?
ଭିଡ଼ିଓ ଖାଲି ବନେଇବି।
ମୁଁ ଆଗେ ଦେଖିଦଉଛି।
ନା, ମୁଁ ଫଟୋ ବି ଉଠାଇ ଭିଡ଼ିଓ।
ଚକା ନାଚ କରୁଛି।
ପୂଜା।
ପଗା।
ଆମେ କାମ କରିବା କହ।
କଣ ପାଇଁ ଲାଜ କରୁଛୁ? ଆମ ଜେଜେ ଏଠି ଭାଗବତ ପଢ଼ୁଛନ୍ତି। ସେ ସବୁ ଆସିଲେ ଭାଗବତ ପଢ଼ନ୍ତି ଘରେ।
ଦୁଷ୍ଟ ଦୁରାଚାର ଧର୍ମ ନ କରଇ ବିଚାର, ଆତ୍ମାଙ୍କୁ ସିଦ୍ଧି ପ୍ରାୟ ମଣି, ଋଷିଙ୍କ ବଚନ ନ ଶୁଣି, ଲଭିଣ ଶେଷ ବିଭୂତି, ମାତିଲା ଯେହ୍ନେ ମତ ହତି, କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ, ନିତ୍ୟ ଯେ ବିପ୍ରଙ୍କୁ ନାହିଁ କହଇ ମନେ ତୁଷ ବହି, ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଯେ ଜଗତେ ନୃପମଣି, ମୋହର ବଚନ ତୁମ୍ଭର ଶୋଭାୟ ପାଳିବା ବ୍ୟବହାର, ଦେଖ ମୋହର ବେନି ଭୁଜ ଅଷ୍ଟଦିଗପାଳଙ୍କ ତେଜ, ମୁଁ ଯେ ପ୍ରତୀକ୍ଷେ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ପାଶେ ବସାଇ ପ୍ରଜାଗଣ।
ତ ଆସନ୍ତୁ, ଏବେ ତ ନର୍ମାଲ ରୋଷେଇ ହେଉଛି ଆମର, କୋବି ତରକାରୀ ଆଉ ଭାତ ଖାଇଦେବା। ତାପରେ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି।
ଆଜି ଠକିକି ରୁଟି ନ କରିକି ଭାତ ଖାଇ ଦଉଛୁ। ଅରୁଆ ଭାତ। ଆମେ ଟୁଆଁ ଟୁଇଁ ଖାଇ ଦଉଛୁ ଯାହା ପାଇଁ ତା।
ତ ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଟାଟା।